ତେବେ ଯେଉଁ କରୋନା ଟୀକା ଆସୁଛି, ଯେଉଁମାନେ କୋଭିଡ଼ ୱାରିୟର୍ସ ରହୁଛନ୍ତି ଆଗଧାଡ଼ିର, ସେମାନଙ୍କୁ ଦିଆଯିବ ବୋଲି ଯାହା ସ୍ପଷ୍ଟ ସୂଚନା ମଧ୍ୟ ମିଳିଛି। ଏବଂ ସମ୍ପୂର୍ଣ୍ଣ ଚିତ୍ର ଜାଣିବା ଆମ ସହିତ ଅଛନ୍ତି ବରିଷ୍ଠ ଡାକ୍ତର ସମି ସଲିମ। ତ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କେ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। ସାର୍, ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ଏକ ସପ୍ତାହ ଭିତରେ କୋଭିଡ଼ ଟୀକା ଆସୁଛି, ତ କୋଭିଡ଼ର ଫ୍ରଣ୍ଟ ଲାଇନ୍ର ୱାରିୟର୍ସ ମାନଙ୍କୁ ଆଗେ ଦିଆଯିବ, ତ ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି ସେ ସମ୍ପର୍କରେ ଟିକେ ସବିଶେଷ କହିବେ କି?
ଦେଖନ୍ତୁ, କୋଭିଡ ଟୀକା ଆମ ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 3 ୱିକ୍ସରେ ଆସିବ। ନ୍ୟାଚୁରାଲି ତାଙ୍କ ପାଖରେ, ସାର୍ଙ୍କ ପାଖରେ ଡାଟା ଥିବ, ସବୁ ତାଙ୍କ ଇନଫର୍ମେସନ୍ ଥିବ ଯେ ଥାର୍ଡ଼ ୱିକ୍ରେ ରିଲିଜ୍ ହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ମାର୍କେଟକୁ ଆସୁନାହିଁ, ଆପଣ କିଛି କହିପାରିବେନି। ଆଜି ଦେଖନ୍ତୁ, ଯେଉଁ ହରିୟାଣାର ନେଇଥିଲେ ମନ୍ତ୍ରୀ ଭିଜ୍, ଯେଉଁ ଭ୍ୟାକ୍ସିନେଟେଡ୍ ହେଇଥିଲା, ତାହା ଜଣାପଡ଼ିଲା ଆଣ୍ଟିବଡି ପ୍ରଡ୍ୟୁସ୍ କରୁନାହିଁ। ଫାର୍ଷ୍ଟ ଥିଙ୍ଗ ହେଲା ସେଟା ମାର୍କେଟକୁ ଆସିବା ଦରକାର। ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ ଭ୍ୟାକ୍ସିନ୍ ତିଆରି ହେବ, ଏକାଥରେ ଆପଣ 100 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ କରିପାରିବେନି। ଫାର୍ଷ୍ଟ ଡୋଜ୍ରେ ସେମାନେ 10 ଲକ୍ଷ କି 20 ଲକ୍ଷ ଭ୍ୟାକ୍ସିନ୍ ତିଆରି କରିବେ। ଯେଉଁ ଫାର୍ଷ୍ଟ ଡୋଜ୍ରେ ସେମାନେ ତିଆରି କରିବେ, ସେଟା କାହାକୁ ଦିଆହେବ? ତ ଯେଉଁମାନେ particularly health worker, police worker କି ଯେଉଁ ଭଲେଣ୍ଟିୟର୍ସ କି ଏଜେଡ଼ ଲୋକ, ଯେଉଁ ରୋଗାକ୍ରାନ୍ତ ଲୋକ, ତାଙ୍କୁ ଫାଷ୍ଟ ଆଇସୋଲେଟ୍ କରି ତାଙ୍କୁ ହିଁ ଦିଆଯାଏ। ତାପରେ ଗୋଟେ କଣ୍ଟ୍ରିକୁ ଭ୍ୟାକ୍ସିନେଟ୍ କରିବାକୁ 2ରୁ 3 ବର୍ଷ ଲାଗେ। ତେଣୁ ତାପର ଫେଜ୍ରେ ଯେଉଁ ରହିଲେ ଭଲ ଲୋକ, ସୁସ୍ଥ ଲୋକ କି ଆମ ରୁରାଲ ଲୋକ, ତାଙ୍କୁ ଦିଆହେବ। କିନ୍ତୁ ପ୍ରଥମେ ଯେଉଁମାନେ ସେନ୍ସିଟିଭ୍ ଆଉ ମୋଷ୍ଟ ପ୍ରୋନ୍ ଲୋକ, ଯେଉଁମାନଙ୍କୁ ବେଶୀ ରୋଗ ହେବାର ଚାନ୍ସ ଅଛି, ତାଙ୍କୁ ହିଁ ଫାଷ୍ଟ ଫେଜ୍ରେ ଦିଆହେବ। ଯଦି ଆଣ୍ଟିସିପେଟେଡ୍ ଆମର ପ୍ରଧାନମନ୍ତ୍ରୀଙ୍କ ହିସାବରେ ଥାର୍ଡ଼ ୱିକ୍ରେ ଆସୁଛି, ତେଣୁ ଫାଷ୍ଟ ସେଇ ହିସାବରେ ଡିସାଇଡ଼୍ କରି ଦିଆହେବ।
ସାର୍, ଯଦି ଦେଖିବା କାଲକାଟାରେ ମଧ୍ୟ ଏପରି ଚିତ୍ର ଆସିଥିଲା କି ଯେଉଁମାନଙ୍କୁ ପାଖାପାଖି କିଛି ଲୋକଙ୍କୁ, ଯେଉଁମାନେ ଆଗଧାଡ଼ିର ୱାରିୟର୍ସ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଟୀକାକରଣ ଦିଆଯାଇଛି ବୋଲି ଯାହା ସ୍ପଷ୍ଟ ଭାବରେ ସୂଚନା ମିଳୁଛି। ସେଠିକାର ଯେଉଁମାନଙ୍କର ରେଜଲ୍ଟ କିଭଳି ଆସିବ, ସେ ସମ୍ପର୍କରେ ଟିକେ କହିବେ କି?
ଦେଖନ୍ତୁ, ଯେଉଁ ଟୀକାଟା ଦିଆହେଉଛି ବର୍ତ୍ତମାନ, ଯେଉଁ ପର୍ଯ୍ୟନ୍ତ ଆଣ୍ଟିବଡି ଟେଷ୍ଟ ନ କରିବେ, ଆପଣ ଜାଣି ହେବନି କ'ଣ ରେଜଲ୍ଟ। ଯେଉଁଟା ମୁଁ ଆପଣଙ୍କୁ ଉଦାହରଣ ବର୍ତ୍ତମାନ ଦେଉଥିଲି ଯେ ହରିୟାଣାରେ ଦେଲା ପରେ ଟୀକା ଦେଖାଗଲା ତାଙ୍କୁ କରୋନା ପୁଣି ହେଉଛି। ତେଣୁ ଗୋଟେ କନଫର୍ମ ଆଟିଚ୍ୟୁଡ଼ ଆସିବ ଯେଉଁ ପର୍ଯ୍ୟନ୍ତ ଟୀକା ନେବେ ପ୍ଲସ୍ ଟେଷ୍ଟ କରିବେ ଯେ ହଁ, ଏଇଟା ଆଣ୍ଟିବଡି ପ୍ରଡ୍ୟୁସ୍ କରୁଛି। ଯେହେତୁ ବର୍ତ୍ତମାନ ଗୋଟେ sensitive situation, emergency situation, emergency ସିଚୁଏସନ୍ରେ ଟୀକା ଦେଇହେବ, ପ୍ଲସ୍ ତା ଆଣ୍ଟିବଡି ଟେଷ୍ଟ କରିବାକୁ ତାର ଜରୁରୀ ଅଛି। ସେଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ପ୍ଲସ୍ ଟେଷ୍ଟ କରିକି ଆପଣ ଭ୍ୟାଲିଡିଟି କେତେ ଭ୍ୟାକ୍ସିନ୍ର ପ୍ରୁଭ୍ କରିବେ।
ସାର୍, ଓଡ଼ିଶାର ଚିତ୍ର କିଭଳି ରହିଛି? କାରଣ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ତ ଫିଲହାଲ କମ୍ ଅଛି। କିନ୍ତୁ ଓଡ଼ିଶାରେ ଯେତେବେଳେ ଟୀକାକରଣ ଦିଆଯିବ, କେମିତି କ'ଣ ସେ ସମ୍ପର୍କରେ ରହିବ, ସେ ସମ୍ପର୍କରେ ଟିକେ କହିବେ କି? ରାଜ୍ୟ ସରକାରଙ୍କୁ କ'ଣ କହିବେ ଆପଣ?
ନାଇଁ, ଓଡ଼ିଶାରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକଦମ କ୍ଲିୟର କନସେପ୍ଟ କରିଛନ୍ତି ଯେ ଯଦି ଆମ ଟୀକା ମେଡ଼ିକାଲ ୱାର୍କର ପ୍ଲସ୍ ଯେଉଁ ରୋଗୀମାନେ ଆସୁଛନ୍ତି, particular diabetes patient, asthma patient, ତାଙ୍କୁ ଫାଷ୍ଟ ଦିଆହେବ। ଏଇଟା ୟୁନିଭର୍ସାଲ ପ୍ରୋଟୋକଲ୍ ପ୍ରତି ଦେଶ ପାଇଁ, ପ୍ରତି ରାଜ୍ୟ ପାଇଁ। ତେଣୁ ଆମ ରାଜ୍ୟ ବି ସେମ୍ ପ୍ରୋସିଡ଼ିଓର ଆଡପ୍ଟ କରିବ। ତେଣୁ ସେଇଟା ଆଗରୁ ଆମ ଅନରେବଲ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଏଇ ଷ୍ଟେପ୍ରେ ଦିଆହେବ ଲୋକଙ୍କୁ।